ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନେ, ତ ପିଲାମାନେ, ଆର୍ଟ୍ସ ପିଲାମାନେ ଯେଉଁମାନଙ୍କର ଅଛି କ'ଣ ନା ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନ ରିଭିଜନ୍ କ୍ଲାସ୍ MCQ ନେଇ ଆସିଛି ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା ୟୁନିଟ୍ 2ର। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ଆଉ ତୁମର ଏକ୍ଜାମ୍ ଅଳ୍ପ ଦିନ ରହିଲା, ତ ତୁମମାନେ ପଢ଼ ପିଲାମାନେ, ବୁଲାବୁଲି ନ କରି। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ଦେଖ, ଆନ୍ସର୍ ଏଠି ଶୋ କରିଦେଉଛି ପିଲାମାନେ। ଭାରତୀୟ ରାଷ୍ଟ୍ର ସଂଘରେ ଡ୍ୟାସ୍ ଗୋଟି ରାଜ୍ୟ, ଡ୍ୟାସ୍ ଗୋଟି ରାଜ୍ୟ ଅଛି ନା 29 ଗୋଟି ରାଜ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ଉପରାଷ୍ଟ୍ରପତି। କିଏ ଥିଲେ ନା ପ୍ରଧାନମନ୍ତ୍ରୀ, ଯେଉଁଟା ହେବ ଅପସନ୍ I. Next, Bharat ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଡ୍ୟାସ୍ ରାଜ୍ୟ, କେଉଁ ରାଜ୍ୟମାନଙ୍କର ନା ବିଲୋପୀୟ ରାଜ୍ୟମାନଙ୍କର କ'ଣ ନା ଏକ ଅବଲୋପୀୟ ସମାହାର। ପରବର୍ତ୍ତୀ କ୍ୱେଶ୍ଚିନ୍, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସାମ୍ବିଧାନିକ, ରାଜ୍ୟ, ଯୁଗ୍ମ, କୌଣସିଟି ନୁହେଁ। ତ ପିଲାମାନେ, କ'ଣ ହେବ ନା ଅପସନ୍ ହେଇଯିବ ଟ୍ରିପଲ୍ I, ଯୁଗ୍ମ। ପରବର୍ତ୍ତୀ କ୍ୱେଶ୍ଚିନ୍, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ତିନୋଟି, ଚାରୋଟି, ପାଞ୍ଚଟି, ସାତଟି। କେତୋଟି ରହିଛି ନା ସାତ, ତିନୋଟି। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନରେ ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? Ireland, Britain, Australia, Canada. ତ ପିଲାମାନେ, ଆନ୍ସର କ'ଣ ହେଇଯିବ ନା ଅଷ୍ଟ୍ରେଲିଆ। ନେକ୍ସଟ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? କ'ଣ ହେବ ଏଇଟା ନା କେନ୍ଦ୍ର ତାଲିକା। ପରବର୍ତ୍ତୀ କ୍ୱେଶ୍ଚିନ୍, ସାମାଜିକ ନିରାପତ୍ତା, ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ପିଲାମାନେ? କେଉଁ ତାଲିକାଭୁକ୍ତ ନା ଯୁଗ୍ମ ତାଲିକାଭୁକ୍ତ ବିଷୟ। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? କେଉଁ ତାଲିକା ନା ରାଜ୍ୟ ତାଲିକାଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ପିଲାମାନେ, କେଉଁ ସମ୍ବିଧାନ? 24ତମ, 42ତମ, 44ତମ, 52ତମ। କେଉଁ ସମ୍ବିଧାନ ସଂଶୋଧନ ନା 42ତମ, ଯେଉଁଟା ହେବ ଅପସନ୍ ଡବଲ୍ I. ପରବର୍ତ୍ତୀ କ୍ୱେଶ୍ଚିନ୍, ଆନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263 ଧାରା, 283 ଧାରା ନା 292 ଧାରା ନା 352 ଧାରା। ତ କେତେ ଧାରା ହେବ ନା 263 ଧାରା। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? କେତୋଟି ଆଞ୍ଚଳିକ ପରିଷଦ ପିଲାମାନେ? ତିନୋଟି, ପାଞ୍ଚଟି, ସାତଟି, ଛଅଟି। କେତୋଟି ରହିଛି ନା ପାଞ୍ଚଟି। ନେକ୍ସଟ, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଏକ ସଂଘୀୟ ରାଷ୍ଟ୍ରରେ କିଏ? କେନ୍ଦ୍ର ସରକାର ନା କେନ୍ଦ୍ର ରାଜ୍ୟ ସରକାର ମିଳିତ ସମିତି ନା ଲିଖିତ ସମ୍ବିଧାନ ନା ଉଚ୍ଚତମ ନ୍ୟାୟାଳୟ? କ'ଣ ହେବ ନା ଲିଖିତ ସମ୍ବିଧାନ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇଥାନ୍ତି? ଋଣ, ବିନିଯୋଗ ପତ୍ର, ଟେଲର ଅଫ୍ କ୍ରେଡିଟ୍ ନା ଅନୁଦାନ? କ'ଣ ହେବ ନା ଅନୁଦାନ। ନେକ୍ସଟ, ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ଡ୍ୟାସ୍ କ'ଣ ହେବ ପିଲାମାନେ? କ୍ଷମତା କେନ୍ଦ୍ରୀକରଣ, ଗଣତନ୍ତ୍ର ପ୍ରତିଷ୍ଠା, ଏକଛତ୍ରବାଦୀ ଶାସନ, କ୍ଷମତା ବିକେନ୍ଦ୍ରୀକରଣ। କ'ଣ ହେବ ନା କ୍ଷମତା ବିକେନ୍ଦ୍ରୀକରଣ। ନେକ୍ସଟ, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ଏକଛତ୍ରବାଦ, ଅଭିଜାତତନ୍ତ୍ର, ଗଣତନ୍ତ୍ର, ସମାଜବାଦ। ତ କ'ଣ ହେବ ଏଇଟା? ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି ନା ଗଣତନ୍ତ୍ର। ନେକ୍ସଟ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ ବା ସହରାଞ୍ଚଳ ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି କ'ଣ? ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। କ'ଣ ହେବ ନା ଅପସନ୍ I ହେଇଯିବ, କ'ଣ ନା ନିଗମ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍, ଓଡ଼ିଶାର କେତୋଟି କର୍ପୋରେସନ୍ ରହିଛି ପିଲାମାନେ? ତିନୋଟି, ଚାରୋଟି, ଦୁଇଟି, ପାଞ୍ଚଟି। କେତୋଟି ରହିଛି ନା ଅପସନ୍ ହେଇଯିବ ପାଞ୍ଚଟି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ମେୟର, ଚେୟାରମ୍ୟାନ୍, ସଭାପତି, ଅଧ୍ୟକ୍ଷ। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ମେୟର। ପରବର୍ତ୍ତୀ କ୍ୱେଶ୍ଚିନ୍, ନଗରପାଳିକାର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ନଗରପାଳିକାର ମୁଖ୍ୟକୁ କ'ଣ କୁହାଯାଏ? ମେୟର, ନଗରପାଳ, ସଭାପତି, ଅଧ୍ୟକ୍ଷ। କ'ଣ କୁହାଯାଏ ପିଲାମାନେ ନା ନଗରପାଳ। ନେକ୍ସଟ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। NAC, municipality, ନିଗମ, ଜିଲ୍ଲା ପରିଷଦ। କ'ଣ ନା NAC। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇ 34 ନା 35 ନା 50, 32। କେତେ ନା 50%। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତ ରାଜ, ଗ୍ରାମ ପଞ୍ଚାୟତ, ଗୋଷ୍ଠୀ ଉନ୍ନୟନ, ସମାଜବାଦ। କ'ଣ କୁହାଯାଏ ନା ପଞ୍ଚାୟତ ରାଜ। ନେକ୍ସଟ, ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1975 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ। ଅଶୋକ ମେହେଟା, ବଳବନ୍ତ ରାୟ ମେହେଟା, ସରକାରିଆ, ଶରଦ ପାୱାର। ତ କ'ଣ ହେବ ପିଲାମାନେ ନା ବଳବନ୍ତ ରାୟ ମେହେଟା। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ଠାରେ ପ୍ରଚଳନ କରାଯାଉଥିଲା। ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା, ହରିୟାଣା। କ'ଣ ହେବ ନା ରାଜସ୍ଥାନ। ନେକ୍ସଟ, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କେଉଁ ମସିହା ନା 1961। ଗ୍ରାମ ପଞ୍ଚାୟତର ମୁଖ୍ୟ ପିଲାମାନେ କ'ଣ କୁହାଯାଏ ନା ସରପଞ୍ଚ। ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନିଅନ୍ତି। କିଏ? ବିଡ଼ିଓ ନା ତହସିଲଦାର ନା ଉପଜିଲ୍ଲାପାଳ ନା ଜିଲ୍ଲାପାଳ? କିଏ ନିଅନ୍ତି ନା ଜିଲ୍ଲାପାଳ। ପରବର୍ତ୍ତୀ କ୍ୱେଶ୍ଚିନ୍, ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ପଲ୍ଲୀସଭା, ଗ୍ରାମସଭା, ବିଡ଼ିଓ। କ'ଣ ହେବ ନା ପଞ୍ଚାୟତର ଦ୍ୱିତୀୟ ତୃତୀୟାଂଶ ସଦସ୍ୟ ବା ରାଜ୍ୟ ସରକାର। କ'ଣ ହେବ ପିଲାମାନେ ନା ପଞ୍ଚାୟତ ଦୁଇ ତୃତୀୟାଂଶ ସଦସ୍ୟ ବା ରାଜ୍ୟ ସରକାର। ନେକ୍ସଟ, ସରପଞ୍ଚ ଚେୟାରମ୍ୟାନ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। କେତେ ବର୍ଷ? 2, 3, 4, 5। କେତେ ବର୍ଷ ନା 5 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ବିଡ଼ିଓ, ଚେୟାରମ୍ୟାନ୍, ସଭାପତି, ସରପଞ୍ଚ। କ'ଣ କୁହାଯାଏ ନା ଚେୟାରମ୍ୟାନ୍। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି କେତୋଟି ନା 314। ଓଡ଼ିଶାରେ ଡ୍ୟାସ୍ଟି ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ। କେତୋଟି ନା 35ଟି ମ୍ୟୁନିସିପାଲିଟି, 62ଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରିଥିଲା। କାହାର ନା ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ, ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ କିଏ ନା ଚେୟାରମ୍ୟାନ୍। ପଞ୍ଚାୟତରାଜ ବ୍ୟବସ୍ଥାର ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। କ'ଣ ପିଲାମାନେ ନା ଜିଲ୍ଲା ପରିଷଦ। ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର କ'ଣ ହେବ ନା ପଞ୍ଚାୟତ ସମିତି। ପରବର୍ତ୍ତୀ କ୍ୱେଶ୍ଚିନ୍, ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। କିଏ ନା ଚେୟାରମ୍ୟାନ୍। ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ? 74ତମ। ପରବର୍ତ୍ତୀ କ୍ୱେଶ୍ଚିନ୍, ସମ୍ବିଧାନ କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ? କ'ଣ ନା 73ତମ। ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ? ତୃଣମୂଳ ଗଣତାନ୍ତ୍ରିକ।